ଅନ୍ୟକୁ ଭଲ ପାଇ ପ୍ରଶଂସା କରିବା ମୂର୍ଖାମିର ପରିଚୟ। ବୃକ୍ଷକୁ ବୃକ୍ଷ ଉଚ୍ଚ କିଛି ଦେଉ ବା ନ ଦେଉ, ଫୁଲ ଫଳ ଭରି ଆହାର ଯୋଗାଇଥାଏ। କିନ୍ତୁ ଏ ସ୍ୱାର୍ଥପର ଲୋକ ତାକୁ କାଟକୁଟି କରି ମାଟିରେ ମିଶାଇ ଦେଇଥାଏ। ଏଇ ଯେମିତି ସମୁଦ୍ର ମନ୍ଥନରୁ ଉତ୍ପତ୍ତି ହୋଇଥିବ ଶ୍ଵେତପଦ୍ମ। ହେବା ପାଇଁ ଆସୁଛନ୍ତି ମାନବ ଶ୍ରୀକୃଷ୍ଣ। ନାଇଁ, ତାହା କେବେ ନହିବ ସମ୍ଭବ। ତାହା ନହିବ ସମ୍ଭବ।
ତୁମେ ଇନ୍ଦ୍ରପ୍ରସ୍ଥରେ ହେଲେ ଦେବରାଜ ଇନ୍ଦ୍ର ଗଲେ କେଉଁଆଡ଼େ?
ଓ କପଟୀ ଶ୍ରୀକୃଷ୍ଣ, ତୁମେ ହଠାତ୍ ଏ ସ୍ୱର୍ଗପୁରକୁ ଆସିବାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଏହିକି ଯେ ଶ୍ଵେତ ପଦ୍ମ ନେବି ମୋହରି ଦ୍ୱାରିକାକୁ ଆଉ ଶାନ୍ତ ହେବେ ମୋହର ଅଷ୍ଟପଟ ରାଣୀଗଣ।
କି ଦେବ ଦାନବ ମିଶି ସମୁଦ୍ର ମନ୍ଥନ କରିছে, ତୁମ ମାନବ ନୁହେଁ। ତୁମେ କଣ ଆସିଛ ନେବା ପାଇଁ ସ୍ୱର୍ଗରୁ ଶ୍ଵେତ ପଦ୍ମ? ଚାଲିଯାଅ, ଚାଲିଯାଅ।
ତୁମେ କଣ ପାଇଁ ଏଥିପାଇଁ ମନା କରୁଛ?
ସମୁଦ୍ର ମନ୍ଥନ ଏତ ହୋଇଥିଲା ଧ୍ୱଂସ କରିଥାନ୍ତି। ସେହି ଗରକୁ କଣ୍ଠରେ ରଖିଲି ଭୁବନ ମହି ଅଛି ମୋ ଅଧିକାର। ଶ୍ଵେତପଦ୍ମ ନିକଟ। ହରେ ମାୟାର ଧରି ହରି ଲକ୍ଷ୍ମୀକୁ ନେଲ ଆଦରି। ମାୟାଧରୀ ହୋଇ ଅମୃତ ବାଙ୍କ ଦଣ୍ଡ ବେହେଲେ ବଇବି ଏତ ବିପତ୍ତି ଖେଳ ଚାଲିଅଛି ମହିମନ୍ତ। ନେଇ ଯାଇଛ ବହି ଦାନବ ସମ୍ପନ୍ନ କରି। ସ୍ୱର୍ଗ ସମ୍ପଦରେ ଅଧିକାର ତୁମର ମନରେ ନାହିଁ ଭଗର ସମାନ ରାଜା ପରିଚୟ ଭଗର ସମାନ।
ସୁବର୍ଣ୍ଣକୁ ଅଗ୍ନିରେ ଧ୍ୱଂସ କଲେ ମଧ୍ୟ ନଷ୍ଟ ନ ହୋଇଥାଏ ସର୍ବାଙ୍ଗ ତାହାର। ତୁମେ ଯେତେ ବାରଣ କଲେ ମଧ୍ୟ ନ ମାନିବି କେବେ ତୁମ ବାରଣ।
ମୋହର ବାରଣ ଆମ ବେଦୀକୁ ନ ଥରେ ଦ୍ୱନ୍ଦ୍ୱ ଆନ୍ତରିକ ଦ୍ୱନ୍ଦ୍ୱ।
ତଥାପି ଦ୍ୱନ୍ଦ୍ୱ ସୃଷ୍ଟି କରିନେବି ଶ୍ଵେତ ପଦ୍ମ। ଉଚିତ ବିଚାର ଦେବି ମୋହରି ଦ୍ୱାରିକା।
ତୁମେ କଣ ଚାହୁଁଛ ଧ୍ୱଂସ ହେଇଯାଉ ଏ ବିଶ୍ୱ?
ବସିବି ସ୍ୱର୍ଗ ମଣ୍ଡଳ ସର୍ବଦେବ ଆସିଛି ଶପଥ କରି ନ ଫେରିବି ପୁରା। ଧ୍ୱଂସିବି ସ୍ୱର୍ଗ ସର୍ବଦେବ ଆସିଛି ଶପଥ କରି ନ ଫେରିବି ପୁରା। ହାତେ ଧରି ଫେରିବି ମୁଁ ସେ ସେ।
ତମେ କଣ ଭାବିଛ ଯୁଦ୍ଧ ଜୟ କରି ଦେବ ମଣ୍ଡଳୀକୁ ଦେବ ଶ୍ଵେତପଦ୍ମ ତୁମର ସେ ଦ୍ୱାରିକା ଭୁବନ? ନାଇଁ ମାନବ ଶ୍ରୀକୃଷ୍ଣ, ନାଇଁ, ତାହା କେବେ ରହିବ ସମ୍ଭବ। ଆଉ ଦରକାର ପଡ଼ିଲେ ମୁଁ ତମକୁ ରଖିବି ବନ୍ଦୀର ମାଧ୍ୟମରେ।
ଯେତିକିର ଲୋକ ସେତିକିରେ ରହିବା ପାଇଁ ଚେଷ୍ଟା କର, ନଚେତ ମତେ ସୀମା ବାହାରକୁ ଯିବା ପାଇଁ ବେଶୀ ସମୟ ଲାଗିବ।
ଏଇ ଚୁପ୍ କର, ଚୁପ୍ କର ଯାଦବ ଶ୍ରୀକୃଷ୍ଣ। ସେ ଧମକ ଗୋପପୁର ଗୌଡ଼ମାନଙ୍କୁ ଦବ, କିନ୍ତୁ ଏ ଦେବରାଜ ବାସବକୁ ନୁହେଁ।
ଚମ୍ପଟି ଇନ୍ଦ୍ର, ଶାନ୍ତିର ଯଜ୍ଞ ପ୍ରତିଷ୍ଠା ପାଇଁ ଆରେ ଦେବୁ ତୋର ସିଂହାସନ।
ଏ ତୁମେ କପଟି, ତୁମେ କପଟି, ମିଛ ମାୟାରେ କପଟକୁ ହଟି, ତୁମେ କପଟି। ଏ ନାହିଁ ତୁମ ପରିତ୍ରାଣ ପାଇବ ବହୁ ପଛ। ଏ ବନ୍ଦିଶାଳେ ରହି ଦିନ ଜୀବନୀ। ଏ ଶ୍ଵେତପଦ୍ମ କଥା ଭୁଲି ଯାଅ ତୁମ କଥା। ଏ ଧରିଣ ଯାଦବ କୂଳ ଆସି କର ସର୍ବଦେବ ଗଣ ହେବେ ଖଡ଼ତି, ତୁମେ ଏ ଯେବେ ଚାହ ସମ୍ମାନ ଛାଡ଼ ମାନ। ଏ ଅଙ୍ଗହୀନ କଥା ଧରି ଫେର ସଂଯମ। ବ୍ରଜରାଜ ସଦା ପାଦ କପଟି, ତୁମେ କପଟି।
ଅପେକ୍ଷା କର ଦେବରାଜ ଇନ୍ଦ୍ର, ଭଲରେ ଭଲରେ ଶ୍ଵେତପଦ୍ମ ନଦେଲେ ମୋହରି କର ସ୍ୱର୍ଗରେ ଘଟିବ ବଜ୍ରପାତ। ହଁ ହଁ, ସ୍ୱର୍ଗରେ ଘଟିବ ବଜ୍ରପାତ।